ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏବେ ରାତି 12ଟା ହେଲାଣି। ଆମର ଆକ୍ଚୁଆଲି ଲେଟ୍ ନାଇଟ୍ରେ ଆମର ଆକ୍ଚୁଆଲି ଡିନର୍ ହୁଏ, କାରଣ ମୁଁ ଆପଣଙ୍କୁ ଏପର୍ଯ୍ୟନ୍ତ କହିନି, ଆମର ଆକ୍ଚୁଆଲି ବିଜନେସ୍ ମୋବାଇଲ କଭର୍। ତ ମୁଁ ଆପଣଙ୍କୁ କେତେବେଳେ ଅଲଗା ଟାଇମ୍ରେ କହିବି। ତ ଏବେ ଆକ୍ଚୁଆଲି ଚାଲନ୍ତୁ ଦେଖିବା, ମୁଁ ବନଉଛି ଚିଲି ପନିର। ତା ପାଇଁ କ'ଣ କ'ଣ ଦରକାର ହେଉଛି ଦେଖିଦିଅନ୍ତୁ। ତା ପାଇଁ ପନିର, କ୍ୟାପ୍ସିକମ୍, ତାପରେ ପିଆଜ, ତାପରେ କଞ୍ଚା ଲଙ୍କା, ଟମାଟୋ ସସ୍, ଇଏ ହେଉଛି ଭିନେଗାର, ତାପରେ ସୋୟା ସସ୍। ଦେଖନ୍ତୁ, ଏଗୁଡ଼ା ସବୁ ଇନଗ୍ରିଡ଼ିଏଣ୍ଟସ୍ ରହିଲା। ତାପରେ ଲୁଣ ବି ଅଛି, ସ୍ୱାଦ ଅନୁସାରେ ଆପଣ ପକାଇବେ। ଏଇଟା ମୁଁ ଆଗେ ଇନଗ୍ରିଡ଼ିଏଣ୍ଟସ୍ ଦେଖେଇଲି, ତାପରେ ମୁଁ ଆକୁ କଟାକଟି କରିଦିଏ, ତାପରେ ମୁଁ ଆପଣଙ୍କୁ କେମିତି ବନେଇଲି ଆପଣଙ୍କୁ ଦେଖେଇବି। ମୁଁ ଆକ୍ଚୁଆଲି ଦୁଇଟା ଜିନିଷ ଭୁଲିଥିଲି, ସେ ହେଉଛି ଅଦା ଆଉ ରସୁଣ। ଚାଲନ୍ତୁ ଦେଖିବା କେମିତି ମୁଁ କାଟିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ରସୁଣ। ରସୁଣର ଆପଣ ଚୋପାକୁ ଭଲସେ ଛଡ଼େଇ ଦେବେ, ଆକୁ ଏଇ ଟାଇପ୍ର କାଟିବେ। ଦେଖନ୍ତୁ, ମୁଁ ଏଇ ଟାଇପ୍ର କାଟୁଛି।
Start.
ଦେଖନ୍ତୁ, ଏବେ ଆମେ ପନିରକୁ କାଟିବା। ପନିରଟା ଆପଣଙ୍କ ହିସାବରେ ଆପଣ କାଟିପାରିବେ, ଠିକ୍ ଅଛି। କିନ୍ତୁ ପନିରଟା ଆମେ ଯେହେତୁ ଚିଲି ପନିର କରିବା, ଟିକେ ବଡ଼ ସାଇଜ୍ କରିକି ସ୍କୋୟାର ସାଇଜ୍ କାଟିଲେ ସେଇଟା ବହୁତ ସୁନ୍ଦର ବି ଦେଖାଯାଏ, ଖାଇବାକୁ ବି ବଢ଼ିଆ ଲାଗେ। ଦେଖନ୍ତୁ, ଏମିତି ହିଁ ଆପଣ କାଟିବେ। କାଟିଲେ ଏଇଟା ବହୁତ ସୁନ୍ଦର ବି ଦେଖାଯିବ, ଖାଇବାକୁ ବି ଭଲ ଲାଗିବ। ଦେଖନ୍ତୁ।
1, 2, 3, start.
ଦେଖନ୍ତୁ, ଏବେ ପନିର ମୋର ପୁରା କଟା ସରିଗଲା, ଠିକ୍ ଅଛି। ଆକୁ ମୁଁ ସାଇଡ଼୍ କରି ରଖିଦେଲି। ଏବେ ଆମେ ପିଆଜ କାଟିବା। ପିଆଜକୁ ଦେଖନ୍ତୁ, ଆପଣ ଏମିତି କାଟିବେ, ଏମିତି ଚାରିଫାଳ କରିବେ, ତାପରେ ଏଇଟା ଆପଣ କୋଲାପ୍ସ ଏଗୁଡ଼ା ବାହାରିଯିବ। ଏମିତି ବି ଆପଣ ଡାଇରେକ୍ଟ ଯେତେବେଳେ ତେଲରେ ପକାଇବା, ସେମିତି ବି ବାହାରିଯିବ। ଏମିତି ଏମିତି କରିକି ଆମେ ସବୁ ପିଆଜ ଏବେ କାଟିଦେବା। ଦେଖନ୍ତୁ, ଚିଲି ପନିର ଆକ୍ଚୁଆଲି ଏମିତି ହିଁ ପିଆଜ କାଟିଲେ ବହୁତ ସୁନ୍ଦର ଲାଗେ। ଏଇଠି ବି ମୁଁ ଏମିତି, ଦେଖନ୍ତୁ, ଏଇଠି ବି ଲଙ୍କାକୁ କାଟି ଦେଇଛି। ଏମିତି ହିଁ ସାଇଜ୍ କରିକି କାଟିବେ, କାଟିଲେ ଏଇଟା ଭଲ ଲାଗିବ। ଆକୁ ଆମେ ପ୍ରଥମେ କାଟିଦେବା, ତାପରେ ତା କୋଲାପ୍ସକୁ ଖୋଲିଦେବା। ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଆପଣ ପିଆଜ ଦେବେ। ଆମର ଯେହେତୁ 5-6 ଜଣ ଅଛନ୍ତି, ସେଥିପାଇଁ ମୁଁ ଏଠି 200 ଗ୍ରାମର ପିଆଜଟା ନେଇଛି। ପିଆଜ କଟା ସରିଗଲା। ଏବେ ଆମେ କ୍ୟାପ୍ସିକମ୍କୁ ବି କାଟିଦେବା। କ୍ୟାପ୍ସିକମ୍କୁ ବି ଏମିତି ଏଇଭଳି ଭାବରେ କାଟିବା। କ୍ୟାପ୍ସିକମ୍କୁ ଟିକେ ଆମେ ବଡ଼ ସାଇଜ୍ର କାଟିବା। ଦେଖନ୍ତୁ, ଏମିତି ହିଁ ଆପଣ କାଟିବେ। ସବୁଯାକ ଏଇ ସାଇଜ୍ର ଆମେ କାଟିଦେବା। ଦେଖନ୍ତୁ, ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, କ୍ୟାପ୍ସିକମ୍ କଟା ସରିଲା, ଠିକ୍ ଅଛି। ପନିରରେ ଆମେ କ'ଣ କରିବା, ଟିକେ କଲରଫୁଲ୍ ପାଇଁ ଟିକେ ହାଲକା ସା ତୀଖା ଲାଲ ଦେଇଦେବା। ଆଉ ହାଲକା ସା ହଳଦୀ ଗୁଣ୍ଡ ବି ହାଲକା ସା ପକାଇବା। ଏବେ ତା ଦେହରେ ଆମେ ବନେଇବା ଷ୍ଟାର୍ଟ କରିବା। ଏବେ ମୁଁ କଡ଼େଇ ବସେଇଲି। କଡ଼େଇରେ ଟିକେ ପାଣି ଅଛି, ଟିକେ ଶୁଖିଗଲା ପରେ ଆମେ ରିଫାଇନ୍ ଅଏଲ୍ ପକାଇବା।
Start.
ଦେଖନ୍ତୁ, ଏବେ ରିଫାଇନ୍ ଅଏଲ୍ ପକାଇବା। ବାସ୍, ଚାଲନ୍ତୁ, ଆମେ ତେଲ ଗରମ ହେଉଛି, ଗରମ ହେଲା ଭିତରେ ଆମେ ଏଇ ପିଆଜର ପାଖୁଡ଼ା ଗୁଡ଼ା ଖୋଲିଦେବା। ଖୋଲିଦେଲେ ଆମର ଜଲ୍ଦି ରେସିପିଟା ହେଇଯିବ, ନହେଲେ ଏମିତି ବି ଇଏ ହେଇଯାଏ। ଦେଖନ୍ତୁ, ଇଏ ତ ଆରାମସେ ଖୋଲି ଯାଉଛି। ତେଲରେ ବି ଏମିତି ପକେଇଲେ ବି ତେଲରେ ଖୋଲିଯିବ। ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ପ୍ରଥମେ କ'ଣ କରିବା, ଏ ଲଙ୍କାଟା ଆଗେ ମୁଁ ପକାଉନି, କାରଣ ଛିଟକିବ, ସେଥିପାଇଁ ସ୍ଲୋ ଆଞ୍ଚ ଟିକେ ଦେଇଦେବା। ପ୍ରଥମେ ଆମେ ରସୁଣକୁ ପକାଇବା, ଠିକ୍ ଅଛି। ତାପରେ ଆମେ ଲଙ୍କା ପକାଇବା। ଦେଖନ୍ତୁ, କେତେ କଲରଫୁଲ୍ ଦେଖାଯାଉଛି। ତାପରେ ହାଲକା ସା ଅଦା ଆମେ ପକାଇବା। ଇଏ ଜଷ୍ଟ ଆଉ ଇଏ ଯେଉଁ ରେସିପି, ଏଟାରେ ଆମେ ହାଇ ଫ୍ଲେମ୍ରେ ହିଁ କରିବା। ହାଇ ଫ୍ଲେମ୍ରେ କଲେ ଏ ଜିନିଷଟା ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଇଏ ଜଷ୍ଟ ଟିକେ ବ୍ରାଉନିସ୍ ହେଇଯିବ। ବେଶୀ ଆପଣ ବ୍ରାଉନ୍ କରିବେନି, କାରଣ ରସୁଣଟା ପୋଡ଼ିଗଲେ ତା'ର ଟେଷ୍ଟଟା ପୁରା ଚେଞ୍ଜ ହେଇଯିବ। ଏବେ ଦେଖନ୍ତୁ, ହେଇ ଆସିଲାଣି।
ଦେଖନ୍ତୁ, ଏଇଟା ବ୍ରାଉନ୍ ହେଇକି ଆସିଲାଣି। ତାପରେ ଆମେ ପିଆଜ ଯେତେକ ଥିବ ସବୁ ଯାକ ଆମେ ପିଆଜଟା ପକାଇଦେବା। ଦେଖନ୍ତୁ, ପିଆଜ ପକେଇକି ହାଲକା ସା ତାକୁ ଭାଜିବା। ତାପରେ ପିଆଜ ଜଷ୍ଟ ଟିକେ ଜରିବା ପାଇଁ ଆମେ ହାଲକା ସା ଆ ଦେହରେ ଲୁଣ ଦେଇଦେବା। ଏପଟରେ ଦେଖନ୍ତୁ, ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ ବସେଇଛି। ଏ ଫ୍ରାଇଂ ପ୍ୟାନ୍ ତାତି ଆସିଗଲାଣି। ତାପରେ ଆମେ ଏଇ ଯେଉଁ ପନିର ଗୁଡ଼ା ମ୍ୟାରିନେଟ୍ କରିଥିଲେ, ତାକୁ ଆମେ ହାଲକା ହାଲକା ଆ ଦେହରେ ପକାଇଦେବା। ପନିରଟା ହାଲକା ଭାଜି ହେବ। ଭାଜି ହେଲେ ତାର ଟେଷ୍ଟ ବି ଅଲଗା ଆସିବ। କଞ୍ଚା ବି ଆପଣ ବନେଇ ପାରିବେ, କିନ୍ତୁ ଟିକେ ଭାଜିଦେଲେ ଏଇଟା ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ମୁଁ ଆକୁ ସବୁ ପକାଇ ଦେଉଛି ହାଲକା ସା। ଆମର ସେପଟେ ହେଲା ଭିତରେ ଏଇ ଫ୍ରାଇଂ ପ୍ୟାନ୍ରେ ଏଗୁଡ଼ା ସବୁ ହେଇଯିବ। ଦେଖନ୍ତୁ, ଦେଖନ୍ତୁ, ଇଏ ହେଉଛି ମୋ ଝିଅ ତାଟ। ତାଟ ହାଲୋ କହିଦିଅ। ଦେଖ, ରାତି 12ଟାରେ ସେ ବିଲକୁଲ ବି ଶୋଇନି। କାଲି ସଣ୍ଡେ ଅଛି, ସ୍କୁଲ ଛୁଟି ଅଛି, ସେଥିପାଇଁ ଦେଖ ସେ କ'ଣ ଖାଉଛ ମାମା? ରସମଲେଇ। ଏବେ ଦେଖନ୍ତୁ, ସେ ରସମଲେଇ ଖାଉଛି। ଏପଟେ ମୁଁ ପନିରଟା ବସେଇଛି, ପନିର ହାଲକା ହାଲକା ହେଇ ଆସିଲାଣି। ଏପଟରେ ପିଆଜ ବି ଜରି ଆସିଲାଣି। ଆମେ ଲାଷ୍ଟରେ ଟିକେ କ୍ୟାପ୍ସିକମ୍ ପକେଇବା। କ୍ୟାପ୍ସିକମ୍ ଏଥିପାଇଁ ଲାଷ୍ଟରେ ପକେଇଲି, କାରଣ ଏଇଟା ବହୁତ କ୍ରିସ୍ପି ଲାଗେ। ଦେଖନ୍ତୁ, ମୁଁ ଏବେ ଯେଉଁ କ୍ୟାପ୍ସିକମ୍ଟା ପକେଇଲି, ସେଇଟା ଟିକେ ମୁଁ ଲାଷ୍ଟକୁ ପକେଇଲି, କାରଣ ଏଇଟା ସବୁ ଯାକ ଫାଷ୍ଟଫୁଡ଼ରେ ଯାଏ ଆଉ ଫାଷ୍ଟଫୁଡ଼ ଆଇଟମ୍ ଟିକେ କଞ୍ଚାଳିଆ ରହିଲେ ଏଇଟା ବହୁତ ଟେଷ୍ଟ ଲାଗେ। ତାପରେ ମୁଁ ଏଥିରେ ଲୁଣ ପକାଉଛି। ସ୍ୱାଦ ହିସାବରେ ଆପଣ ଲୁଣ ପକାଇବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଆକୁ ଗୋଳେଇଲା ପରେ ବାସ୍ ସେତିକି ଥିବ। ତାପରେ ଆମେ ଆ ଦେହରେ ଭିନେଗାର ପକାଇବା। ଭିନେଗାର ଆପଣ ହାଲକା ସା ପକାଇବେ, ବେଶୀ ପକାଇବେନି, କାରଣ ବେଶୀ ପକାଇଲେ ଖଟା ହେଇଯିବ। ଭିନେଗାର ପକାଇବେ, ତାପରେ ସୋୟା ସସ୍ ପକାଇବେ। ଦେଖନ୍ତୁ, ସୋୟା ସସ୍ ବି ପକାଇଦେଲି। ତାପରେ ଦେଖନ୍ତୁ, ତାପରେ ଆମେ ହାଲକା ସା ଟିକେ ଚିନି ପକାଇଦେବା, କାରଣ ଚିନି ପକାଇଲେ ବାଲାନ୍ସଟା ଠିକ୍ ରୁହେ। ତ ଚିନି ପକାଇକି ଆକୁ ହାଲକା ସା ଏବେ ଗୋଳେଇଦେବା। ଦେଖନ୍ତୁ, ବଢ଼ିଆ କଲର୍ ବି ଆସିଲାଣି ଆଉ ଚିଲି ପନିର ବି ରେଡ଼ି ହେଇଗଲାଣି। ଏଠି ବି ଦେଖନ୍ତୁ, ମୋ ପନିର ବି ପୁରା ରେଡ଼ି, ପୁରା ହେଇଗଲାଣି। ତାକୁ ଆମେ ବନ୍ଦ କରିଦେବା ଏବେ ଗ୍ୟାସ୍। ଦେଖନ୍ତୁ, ତାପରେ ଆମେ ଟମାଟୋ ସସ୍ ପକାଇବା। ଦେଖନ୍ତୁ, ଏଇଟା କିସାନ ଟିକେ ଭଲ ରୁହେ, ସେଥିପାଇଁ। ଦେଖନ୍ତୁ, ଏଇଟା ଆମର ହେଇଗଲା। ଆର ଟିକେ ଟେଷ୍ଟ ପାଇଁ ଆମେ ଜଷ୍ଟ ହାଲକା ସା ଚାଇନା ସଲ୍ଟ ପକାଇବା। ଚାଇନା ସଲ୍ଟ ଆପଣ ବେଶୀ ପକାଇବେନି, କାରଣ ଏଇଟା ହାର୍ଟ ପାଇଁ ବେଶୀ ଭଲ ନଥାଏ। ଜଷ୍ଟ ଏଇଟା ଫ୍ଲେଭର୍ ପାଇଁ ହାଲକା ସା ଆମେ ଚାଇନା ସଲ୍ଟ ପକାଇବା। ଏବେ ଦେଖନ୍ତୁ, ହେଇଗଲା ପୁରା ରେଡ଼ି। ଦେଖନ୍ତୁ, ପନିର ଆମର ହେଇଯାଇଛି। ଏବେ କ'ଣ କରିବା? ପନିରକୁ ପକାଇଦେବା। ପନିର ପଡ଼ିଗଲା। ଏବେ ଆମେ ହାଲକା ସା ଆକୁ ଗୋଳେଇବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଆଉ ମୋ ପନିର ବି ଗୋଟା ଗୋଟା ରହିଛି, ଜମା ବି ଭାଙ୍ଗିନି। ଦେଖନ୍ତୁ, ହେଲା। ବାସ୍, ଏବେ ଟିକେ ହାଇ ଆଞ୍ଚରେ ହଉ। ତାପରେ ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଗଲା। ଏଇଟା ହେଉଛି ଟିକେ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଦେଲେ ଆପଣଙ୍କର ଗ୍ରେଭିଟା ବି ବହୁତ ବଢ଼ିଆ ଟେଷ୍ଟ ଲାଗିବ। କିନ୍ତୁ ଆ ଦେହରେ ମୁଁ ଫୁଡ଼୍ କଲର୍ ଆପଣ ଚାହିଁଲେ ମିଶାଇବେ, କାରଣ ମୁଁ ଫୁଡ଼୍ କଲର୍କୁ ଏତେ ପ୍ରିଫର୍ କରେନି, ସେଥିପାଇଁ ଏଇଟା ଖାଲି ମୁଁ କର୍ଣ୍ଣଫ୍ଲୋର୍ ଦେଲି। ଦେଇକି ହାଲକା ସା ଗୋଳେଇବା। ଦେଖନ୍ତୁ, ଏବେ ଦେଖନ୍ତୁ, ହେଇଗଲା। ଆ ଦେହରେ ଟିକେ ଫ୍ଲେଭର୍ ଆଣିବା ପାଇଁ ଗୋଲମରିଚ ପକାଇଦେଲି ଆଉ ଗାର୍ନିସିଂ କରିବା ପାଇଁ ଧନିଆ ପତ୍ର। ଏବେ ଦେଖନ୍ତୁ, ମୋର ହେଇଗଲା ରେଡ଼ି। ଚାଲ ଆମେ ଖାଇବା ଏବେ ବାଢ଼ିବା, ବହୁତ ଟାଇମ୍ ହେଇଗଲାଣି। ଏବେ ମୁଁ ବାଢ଼ିବି। ଆଜି ବହୁତ ଲେଟ୍ ନାଇଟ୍ ହେଲାଣି, ତ ମୁଁ ଏ ଭିଡ଼ିଓଟା ଅପଲୋଡ଼ ରାତିରେ କରିପାରିବିନି, କାଲି ସକାଳେ ହିଁ କରିବି। ତ ଆପଣମାନେ ମୋତେ କାଲି ମୋ ଚ୍ୟାନେଲରେ ଦେଖିପାରିବେ। ମୋର ଡିନର୍ ଏବେ ରେଡ଼ି, ଗରମ ଗରମ ରେଡ଼ି। ତାହେଲେ ଆମେ ଯାଉଛୁ, ଏନ୍ଜୟ କରିବୁ ପନିର ସହିତ, ଚିଲି ପନିର ସହିତ ରୁଟି। ରହିଲି, ଜୟ ଜଗନ୍ନାଥ।